ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଧ୍ୟକ୍ଷ ଶାନ୍ତିଲତା ବେହେରାଙ୍କର ଜାଲ ଦସ୍ତଖତ କରି କୋଟି କୋଟି ଟଙ୍କା ହଡ଼ପ କରିଥିବା ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କର ଗିରଫ ଦାବିରେ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଅନଶନ ଗଣଧାରଣା କଲେ ଶତାଧିକ ଓଡ଼ିଶା ଆଞ୍ଚଳିକ ସୁରକ୍ଷା ମଞ୍ଚର ଆଦିବାସୀ। ଘଟଣା କିଛି ଦିନ ପୂର୍ବରୁ ଭାପୁର ଉପାଧ୍ୟକ୍ଷ ଗୟାଧର ପରିଡ଼ା ବ୍ଲକ ଅଧ୍ୟକ୍ଷ ଶାନ୍ତିଲତୀଙ୍କର ଜାଲ ଦସ୍ତଖତ କରି କୋଟି କୋଟି ଟଙ୍କା ହଡ଼ପ କରି ବ୍ଲକ ଅଧ୍ୟକ୍ଷକୁ ଜାତିଆଣ ଅପେକ୍ଷା କରିଥିଲେ। ଏ ଘଟଣା ଥାନାରୁ ଜିଲ୍ଲାପାଳଙ୍କ ଅଫିସ ଯାଏ କଥା ଉଠିଥିଲା। କିନ୍ତୁ ଗୟାଧର ପରିଡ଼ା ତଦନ୍ତ ଭୟରେ ଅନାଥ ପ୍ରସ୍ତାବ ଉପସ୍ଥାପନା କରି ଶାନ୍ତିଲତାଙ୍କୁ ବ୍ଲକ ଅଧ୍ୟକ୍ଷ ପଦରୁ ହଟାଇଥିଲେ। ତେଣୁ ଆଜି ଶତାଧିକ ଆଦିବାସୀ ସମ୍ପ୍ରଦାୟ ଓ ଓଡ଼ିଶା ଆଞ୍ଚଳିକ ସୁରକ୍ଷା ମଞ୍ଚ ତଦନ୍ତ କରିବା ନିମନ୍ତେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଓ ଅନଶନ କରିଥିଲେ। ତେବେ ଆମର ଦେଖିବାର ଅଛି, ଏଭଳି ଦୁର୍ନୀତିର କାର୍ଯ୍ୟକୁ ସରକାର କେତେ ପରିମାଣରେ ଗ୍ରହଣ କରୁଛନ୍ତି। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।